ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରେସିପି ଚ୍ୟାଲେଞ୍ଜକୁ। ସାଙ୍ଗ, 16/4/2026, ଆଜି ଗୁରୁବାର। ପ୍ରସ୍ତୁତି କରିବା ଆଜି ମଧ୍ୟାହ୍ନରେ କଞ୍ଚା କଦଳୀ କୋଫ୍ତା। ଏଥିପାଇଁ ଦେଖନ୍ତୁ ସାଙ୍ଗ, ମୁଁ ଅନେକ ଗୁଡ଼ିଏ କଞ୍ଚା କଦଳୀ ନେଇଛି। ପାଖାପାଖି 5ଟା କଞ୍ଚା କଦଳୀ ନେଇଛି। ଦେଖନ୍ତୁ, ବାଡ଼ି କଦଳୀ, ବଡ଼ ବଡ଼, ପୁରା ସମାନ ଯାକ ସାଇଜ୍ରେ ଅଛି 5ଟି ଯାକ। ଦେଖନ୍ତୁ ସାଙ୍ଗ, ତା ପାଇଁ ମସଲା ନେଇଛି। ଦେଖନ୍ତୁ, ଛୋଟ ଖଣ୍ଡେ ଅଦା ତାକୁ ଚପିଂ କରିଛି, 8-10 ପାଖଡ଼ା ରସୁଣ ଚପିଂ କରିଛି ଏବଂ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ଆଉ ଗୋଟେ ପାତ୍ରରେ ନେଇଛି କ୍ୟୁବ୍ ଆକାରରେ ପିଆଜ, କ୍ୟୁବ୍ ଆକାରରେ ଟମାଟୋ କାଟିକି, କ୍ୟୁବ୍ ଆକାରରେ ଅଦା କାଟିଛି, 10ରୁ 12 ଫାକୁଡ଼ା ରସୁଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ତେଣୁ ସର୍ବପ୍ରଥମେ କଦଳୀ 5ଟାକୁ ମୁଣ୍ଡି କାଟିକି, ଲାଞ୍ଜ ପଟ କାଟିକି, ଭଲ ଭାବରେ ସାଇଜ୍ କରିକି ଗୋଟେ କଦଳୀକୁ 3 ପିସ୍ ଲେଖା ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରି କାଟିକି ପ୍ରେସର କୁକରରେ ନେଇନେଲି। ପ୍ରେସର କୁକରରେ ହକିନ୍ସ କଞ୍ଚୁରା ପ୍ରେସର କୁକର ମୁଁ ବ୍ୟବହାର କରିଛି କଦଳୀ ସିଝେଇବା ପାଇଁ। କୋଫ୍ତା ବନେଇବା ପୂର୍ବରୁ କଦଳୀକୁ ପ୍ରଥମେ ପ୍ରେସର କୁକରରେ ନେଇକି ଆବଶ୍ୟକ ମୁତାବକ ଅଧ କପେ ପାଣି ମୁଁ ସେଥିରେ ଦେଇଦେଲି ଏବଂ କଦଳୀ ସିଝିବା ପାଇଁ ଆଶୀର୍ବାଦ ଲୁଣ ମୁଁ ନେଲି 2 ଚାମଚ। ନେଇସାରିବା ପରେ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ। ଗ୍ୟାସ୍ ଅନ୍ କରିନେଇକି ପ୍ରେସର କୁକରକୁ ବସେଇଦେଲି, ଢାଙ୍କୁଣୀ ଦେଇଦେଲି। 2ରୁ 3ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କଲି। ୟା ଭିତରେ ଦେଖନ୍ତୁ, କଦଳୀ ପୁରା ସିଝି ଯାଇଛି ସାଙ୍ଗ। ସୁନ୍ଦର ଭାବରେ କଦଳୀର କଲର୍ ମଧ୍ୟ ଅଲଗା ହେଇଯାଇଛି। ସିଝିଗଲା ପରେ ତାକୁ ଥଣ୍ଡା ହେବା ପାଇଁ 6-7 ମିନିଟ୍ ମୁଁ ଛାଡ଼ିଦେଲି। ଥଣ୍ଡା ହେଇତେ ହେଇତେ ସାଙ୍ଗେ ସାଙ୍ଗେ ମୁଁ ଚୋପା ଛଡ଼େଇ ନେଲି କଦଳୀରୁ। ଚୋପା ଛଡ଼େଇ ନେଇ ସାରିଲା ପରେ ସେଥିରେ ମୁଁ ହାଲକା କିନା ପିଆଜ ଯେଉଁ କାଟିକି ରଖିଥିଲି ଚୁନୁ ଚୁନୁ କରି, ତାକୁ ସର୍ବପ୍ରଥମେ ପକାଇ ନେଲି। ପିଆଜ ପରେ ଅଦା ଯେଉଁ ରଖିଥିଲି ଚପିଂ କରିକି, ତାକୁ ମଧ୍ୟ ପକାଇଲି। ଅଦା ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ରସୁଣ ଯେଉଁ ଚପିଂ କରିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ପିଆଜ, ଅଦା ଚପିଂ, ରସୁଣ ଚପିଂ ପରେ ଆବଶ୍ୟକ ମୁତାବକ ମୁଁ ଲୁଣ ନେଇନେଲି, ଆଶୀର୍ବାଦ ଲୁଣ ବ୍ୟବହାର କଲି। ତାପରେ ସାଙ୍ଗେ ସାଙ୍ଗେ ଶାଲିମାର ହଳଦୀ ଗୁଣ୍ଡ 2 ଚାମଚ ପକାଇ ନେଲି। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଅଧିକ ଆକର୍ଷଣୀୟ କରିବା ପାଇଁ କ୍ୟାଚ୍ର କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ନେଇନେଲି। ଦେଖନ୍ତୁ ସାଙ୍ଗ, ତାପରେ ଜିରାକୁ ଭାଜିଥିଲି, ସେ ଜିରାକୁ ଗୁଣ୍ଡ କରିକି ସେ ଜିରା କିଛି ପକାଇ ନେଲି 2 ଚାମଚ ପାଖାପାଖି। ଘରେ ଥିବା ବେସନ ପକାଇ ନେଲି 2 ଚାମଚ। ବେସନ ପକାଇ ସାରିବା ପରେ ତାକୁ ସୁନ୍ଦର ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ସାରିବା ପରେ ତାକୁ କିଛି ସମୟ ରଖିଦେଲି। ରଖିଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଲ ଗୋଲ କରିନେଲି ସାଙ୍ଗ। ଗୋଲ ଗୋଲ କରିକି ଦେଖନ୍ତୁ, ବଲ୍ ଆକାରରେ ମୁଁ କରିନେଲି। ଆପଣ ଚାହିଁଲେ ତାକୁ ଟିକିଆ ବନେଇ ପାରିବେ, କିନ୍ତୁ ଯେହେତୁ କୋଫ୍ତା ହେବ, ଆଜି ମୁଁ ଗୋଲ ବନେଇଛି ଆକୁ ଛାଣିବା ପାଇଁ। ସର୍ବପ୍ରଥମେ ଜେଜେମାଙ୍କ ଯୌତୁକ କଢ଼େଇଟା ଗ୍ୟାସ୍ ଉପରେ ବସେଇଦେଲି। ଗ୍ୟାସ୍ ଅନ୍ କରିକି ତେଲ ନେଇଛି ମୁଁ ସେଥିରେ ସୁପର ସର୍ବୋତ୍ତମ Reliance product rice bran refined oil ଏବଂ ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ସେଇ କୋଫ୍ତା ବନେଇବାର ପୂର୍ବରୁ ଯେଉଁ ଗୋଲ ଗୁଡ଼ାକ କଦଳୀରେ ବନେଇଥିଲି, ସମସ୍ତ ଇନଗ୍ରେଡ଼ିଏଣ୍ଟ ପକେଇକି ତାକୁ ଟିକେ ସିଝେଇ ନେଲି, ଭାଜି ନେଲି ଟିକେ କଡ଼କ କରିକି। ସୁନ୍ଦର ଗୋଲ୍ଡେନ୍ କଲର୍ ପଡ଼ିଗଲା, ଯେମିତି ଆମର ମଞ୍ଚୁରିଆନ୍ ଷ୍ଟାଇଲ୍ର ହେଇଛି। ଦେଖନ୍ତୁ ସାଇଜ୍ଟା। ଏଟାକୁ କଦଳୀ କୋଫ୍ତା ବୋଲି କୁହାଯାଏ, କଞ୍ଚା କଦଳୀ। ବାକି ଥିବା ମସଲା ଯେଉଁଟା ମୁଁ ନେଇଥିଲି, ଟମାଟୋ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ତାକୁ ଗୋଟେ ବେଟର ବନେଇ ନେଲି। କାହିଁକି ନା ଏଇଟାକୁ ମୁଁ ଗ୍ରେଭି ଆକାରରେ ବ୍ୟବହାର କରିବି, ଗ୍ରେଭି ଆକାରରେ। ସେଥିପାଇଁ ସୁନ୍ଦର ବେଟରଟିଏ ପ୍ରସ୍ତୁତି କରିନେଲି ମୁଁ। ବେଟର ପ୍ରସ୍ତୁତି ହେଇଯିବା ପରେ ସାଙ୍ଗେ ସାଙ୍ଗେ କଢ଼େଇ ବସେଇବା ପାଇଁ ଗ୍ୟାସ୍ ଅନ୍ କରିନେଲି, ମସଲା କଷି ନେବା। ତେଣୁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲା, ଫଟାଫଟ ମୁଁ ନେଇନେଲି ରିଫାଇଣ୍ଡ ଅଏଲ୍, ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍, ପାଖାପାଖି 50 ml। ତେଲ ଗରମ ହେଇଯାଇଛି ସାଙ୍ଗ, ବା ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲାକୁ ମୁଁ କଷିବାକୁ ଆରମ୍ଭ କରିଦେଲି। ସୁନ୍ଦର ମସଲା କଷା ଚାଲିଛି ଧୀରେ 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 ଧୀରେ। ଦେଖନ୍ତୁ ସାଙ୍ଗ, ସର୍ବପ୍ରଥମେ ମୁଁ କ'ଣ କଲି, ଅଳ୍ପ ଟିକିଏ ଲୁଣ ପକେଇଲି, ଟିକିଏ ହଳଦୀ ପକେଇଲି, ଆଶୀର୍ବାଦ ଲୁଣ, ଶାଲିମାର ହଳଦୀ ଗୁଣ୍ଡ ଏବଂ ତା ସହିତ ସାଙ୍ଗେ ସାଙ୍ଗେ ଆଉ ଟିକିଏ କଲର୍ ଆଣିବା ପାଇଁ କ୍ୟାଚ୍ର ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଲି, ଗୋଳେଇ ଦେଲି ମସଲାକୁ। ସର୍ବଶେଷରେ ଭାରତ ଗରମ ମସଲା ପାଉଡ଼ର 2 ଚାମଚ ପକାଇଦେଲି।
ଅଧିକ ଫ୍ଲେଭର ଯୁକ୍ତ କରିବା ପାଇଁ ମୁଁ ନେଇନେଲି ପ୍ରାଇମର ଟମାଟୋ ସସ୍। ଗୋଳେଇ ଗୋଳା ଦେଇକି ପାଣି ଦେଇଦେଲି, କାହିଁକିନା କୋଫ୍ତାର ଟିକିଏ ପାଣି ଦେଇଦେଲି ଏଇଥିପାଇଁ ମସଲାଟା ଗ୍ରେଭି ସୁନ୍ଦର ଭାବରେ ହେବ, ଥିକନେସ୍ ଆସିବ। ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ବର୍ତ୍ତମାନ ମୁଁ ନେଇନେଲି। ଦେଖନ୍ତୁ, ପୁରା ମସଲା କଷା ଚାଲିଛି କୋଫ୍ତାର ମସଲା, କଞ୍ଚା କଦଳୀ କୋଫ୍ତା। ପୂର୍ବରୁ ଯେଉଁ ମୁଁ ଛାଣିକି ରଖିଥିଲି କଦଳୀକୁ ପକାଇ ନେଲି। ଦେଖନ୍ତୁ, ଅଳ୍ପ ସମୟ ଭିତରେ କୋଫ୍ତା ହେଇଗଲା ମଧ୍ୟାହ୍ନ ପାଇଁ। 16/4/2026 ଗୁରୁବାର, ଆଜି ମଧ୍ୟାହ୍ନରେ ଆପଣଙ୍କୁ ଭେଟିଦେଲି କଞ୍ଚା କଦଳୀ କୋଫ୍ତା। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। 80 ଟଙ୍କା ପ୍ଲେଟ୍ ହିସାବରେ ଅର୍ଡ଼ର କରିନିଅନ୍ତୁ। 8917544001କୁ DM କରିଦିଅନ୍ତୁ, 9437417644କୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋର ଫେସବୁକ୍ ପ୍ରୋଫାଇଲକୁ ଫଲୋ କରନ୍ତୁ, ଇନଷ୍ଟାରେ ମୋର ପ୍ରୋଫାଇଲ୍ ଅଛି, ତାକୁ ଫଲୋ କରନ୍ତୁ, ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ନମ।